କିଏ ପୋଡ଼ିଛି ହତ୍ୟାର ପ୍ରମାଣ? ରକ୍ତଭିଜା ସାର୍ଟ ପ୍ୟାଣ୍ଟ କିଏ ପୋଡ଼ିଛି? କାହା ଅନୁମତିରେ ପୋଡ଼ିଲ, ଉତ୍ତର ଦିଅ। ଦର୍ଶକ ବନ୍ଧୁ, ନବ ଦାସଙ୍କ ହତ୍ୟା ବେଳେ ନବ ଦାସ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ଯେଉଁ ସାର୍ଟ ଆଉ ପ୍ୟାଣ୍ଟରେ ରକ୍ତ ଜୁଡୁବୁଡୁ ହୋଇଥିଲା, ସେ ପ୍ୟାଣ୍ଟ ସାର୍ଟକୁ ଡାକ୍ତରଖାନାର କର୍ତ୍ତୃପକ୍ଷ ପୋଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ କଥା ଉଠୁଛି, କାହା ଅନୁମତିରେ ସେ ପ୍ୟାଣ୍ଟ ସାର୍ଟ ପୋଡ଼ିଲ? ଦର୍ଶକ ବନ୍ଧୁ, ଯୋଉ ପ୍ୟାଣ୍ଟ ସାର୍ଟ ହେଉଛି ପ୍ରମାଣ, ସେ ପ୍ରମାଣକୁ କାହିଁ ନଷ୍ଟ କଲ? କାହା ଅନୁମତିରେ ନଷ୍ଟ କଲ? କିଏ ସେ ନିର୍ଦ୍ଦେଶକ ଯିଏ ନିର୍ଦ୍ଦେଶନା ଦେଇଥିଲା? ଏବେ ଅନେକ କିଛି ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆଉ କୁହାଯାଉଛି, କରୋନା ଚାଲିଥିଲା ତ ସେଥିପାଇଁ କୋଭିଡ ପ୍ରୋଟୋକଲ ଅନୁସାରେ, କୋଭିଡର ନିୟମାବଳୀ ଅନୁସାରେ କୋଭିଡ କାଳେ ବ୍ୟାପିଯିବ, ସେଥିପାଇଁ ଆମେ ପ୍ୟାଣ୍ଟ ସାର୍ଟକୁ ପୋଡ଼ିଦେଲୁ। କ୍ରାଇମବ୍ରାଞ୍ଚର ଏମିତି କିଛି ତଥ୍ୟ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦର୍ଶକ ବନ୍ଧୁ, ସରକାର ବଦଳିଛି, 24 ବର୍ଷ 3 ମାସର ସରକାର ଭାଙ୍ଗିଛି, ନୂଆ ସରକାର ଆସିଛି। ଆଉ ଦୀପାଳି ବି ପୁରା ବାପା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପାଇଁ ସେ ଯୋଉ ବଲ୍ଟି ସରକାରଙ୍କ କୋର୍ଟକୁ ଫିଙ୍ଗି ଦେଇଛନ୍ତି। ଆଉ ଏବେ ସରକାର, ଦୀପାଳି ସମସ୍ତେ ଚାହୁଁଛନ୍ତି, ହଁ, ନବଙ୍କ ପରିବାର ଠାରୁ ଆରମ୍ଭ କରି ସରକାର ଏବଂ ସମସ୍ତେ ଚାହୁଁଛନ୍ତି, ମନ୍ତ୍ରୀଙ୍କୁ ମାରିଲା କିଏ, ମନ୍ତ୍ରୀଙ୍କ ହତ୍ୟା ପଛରେ କିଏ? ଯଦି ଗୋପାଳ ଥିଲା, ତେବେ ଏତେ ସବୁ ଜିନିଷ କାହିଁକି ହେଉଥିଲା? ଏ ପ୍ୟାଣ୍ଟ ସାର୍ଟକୁ କିଏ ପୋଡ଼ିଛି? ଡାକ୍ତରଖାନାର କର୍ତ୍ତୃପକ୍ଷ କାହା ନିର୍ଦ୍ଦେଶରେ ପୋଡ଼ିଛନ୍ତି? ଏସବୁ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଆଉ ତାଠୁ ବଡ଼ ପ୍ରଶ୍ନ, ସାଂସଦ ପ୍ରଦୀପ ପୁରୋହିତଙ୍କ ଚାଞ୍ଚଲ୍ୟକର ବୟାନ, ବିଜେଡି ସରକାର ସମୟରେ ବିଜେଡି ନେତାଙ୍କୁ ହତ୍ୟା କରାଗଲା, ନ୍ୟାୟ ମିଳିପାରିଲା ନାହିଁ। ଦର୍ଶକ ବନ୍ଧୁ, ଏବେ ଏମିତି କିଛି ତେର୍ଛା ବାଣ ମାରିଛନ୍ତି ସାଂସଦ। ଆଉ ଏବେ ସବୁଠି କେବଳ ଗୋଟିଏ କଥା, ନବ ହତ୍ୟାକାଣ୍ଡ। ଗୋପାଳ ଯଦି ମାରିଛି, ତେବେ ସେ ରକ୍ତ ଭିଜା ସାର୍ଟ ପ୍ୟାଣ୍ଟ କୋଉଠି ଅଛି? କିଏ ପୋଡ଼ିଛି? କାହିଁକି ପୋଡ଼ିଛି? ତାର ତଦନ୍ତ ଚାଲିଛି, ସିବିଆଇ ତଦନ୍ତ କରିବ। Bureau report, Odisha Bhaskar.